ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଇ ଏପିସୋଡ଼ରେ ଦଶ ମହାବିଦ୍ୟା ଯେଉଁ ସିରିଜ ଚାଲିଥିଲା, ସେଇଥିରୁ ତ ଦଶମ ଅବତାର ମା କମଳା, କମଳା ମାନେ ମା ଲକ୍ଷ୍ମୀଙ୍କର ସାଧନା କହିବି। ଲକ୍ଷ୍ମୀଙ୍କୁ କମଳା, କମଳା ମାଙ୍କର ଯେଉଁ ସାଧନା, ସେଇ ବିଷୟରେ ମୁଁ କହିବି। ଗୋଟେ କଥା କହୁଛି, ତା ପୂର୍ବରୁ ଉଦାହରଣଟେ ଦେଉଛି ଆପଣମାନଙ୍କୁ। ଗୋଟେ କାମାକ୍ଷା ହେଉଛନ୍ତି ଗୋଟେ ବରଗଛ। ଧରି ନିଅନ୍ତୁ, କାମାକ୍ଷା ହେଉଛନ୍ତି ଗୋଟେ ବରଗଛ। ଗୋଟେ ବରଗଛ, ତାର ଡାଳ, ଶାଖ ଯେତିକି, ମାନେ ତାଙ୍କର ଜଟା ବଟା ଯେଟା, ଏ ଯେଉଁ ଆପଣଙ୍କ ଦଶ ମହା ସିରିଜରେ ଯେଉଁ ଯେତିକି ଦେବୀଙ୍କର ମୁଁ ଯେଉଁ ସାଧନା କହିଲି, ସେଗୁଡ଼ାକ ତାଙ୍କ ଡାଳ, ମାନେ ତାଙ୍କର ଦେହର ଅଂଶ ଗୁଡ଼ାକ ଏଇଟା। କାମାକ୍ଷା ହେଉଛନ୍ତି ଦଶ ମହାବିଦ୍ୟାର ଅଧିପତି ମା କାମାକ୍ଷା। ଆଉ ତାଙ୍କ ଦେହର ଅଂଶ ଗୁଡ଼ାକ, ଏ ଯେଉଁ ଦଶ ମହାବିଦ୍ୟା ତାଙ୍କଠୁ ହିଁ ସୃଷ୍ଟି। ଆଜି ଯେଉଁ ମା କମଳାଙ୍କର କହିବି, ଧନଦାୟିନୀ ମା କମଳା। ଆପଣଙ୍କର ଦରିଦ୍ରତା, ଦୁଃଖ, ରୋଗ ଆସେନି ମା କମଳାଙ୍କ ସାଧନା କଲେ। ସେଗୁଡ଼ାକ ଯେତେବେଳେ ଆପଣଙ୍କ ଘରେ ଚାଲିଥିବ ରୋଗ, ଦୁଃଖ, ଦରିଦ୍ରତା, କମଳାଙ୍କ ଯେଉଁ ସାଧନା କଲେ, ଏଇଟା ବହୁତ ସରଳ ବିଧିରେ ହୁଏ। ସାଧନା କଲେ ସବୁ ଜିନିଷ ଦୂରୀଭୂତ ହୁଏ। ଆଉ ଏଇଟା ଧନ ପାଇଁ ହିଁ କେବଳ କରାଯାଏ, ମନସ୍କାମନା ପୂର୍ଣ୍ଣ ହୁଏ। ଏଇଭଳିଆ ମୁଁ ଆପଣଙ୍କୁ କହିବି ଏଇ ସାଧନାରେ। ଆପଣ ଭିଡ଼ିଓକୁ କାଟି କାଟି ଦେଖେଇବେନି, ଆଉ ଭିଡ଼ିଓଟାକୁ ପୁରା ଦେଖିବେ। ନୂଆ ସବସ୍କ୍ରାଇବର ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିଟାକୁ ଚିପନ୍ତୁ। ଅଲ୍ଟାକୁ ଚିପିକି ଆପଣ ମୋର ସବୁ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ। ଆଉ ଯେକୌଣସି ସାଧନା ପାଇଁ ସାଧନାକୁ ଦୁଇଥର ତିନିଥର ଦେଖନ୍ତୁ। ତାପରେ ଯେଉଁଟା ଡାଉଟ୍ ହେଲା, ଡାଉଟ୍ ପାଇଁ ମୋତେ ଫୋନ୍ କରନ୍ତୁ। ମୁଁ ହଜାରେ ଥର ଫୋନ୍ ଉଠାଇବା ପାଇଁ ରାଜି। ଆଉ ଯେଉଁଟା ଆପଣଙ୍କର ମାନେ ପୁରା ଟୋଟାଲି ଦେଖିନଥିବେ, ମୁଁ ବି ବ୍ୟସ୍ତ ଥିଲି, ମୁଁ ବି କାର୍ଯ୍ୟରତ ଥିଲି, ମୁଁ ଏଠିକି ଯାଇଥିଲି, ମୁଁ ସେଠିକି ଯାଇଥିଲି, ଆପଣ ପୁରା ଟିକେ କହିଦିଅନ୍ତୁ ଯେଉଁ କହିବେ, ସେଇଟା ମୁଁ ଅଲରେଡ଼ି ଭିଡ଼ିଓ ଛାଡ଼ିଥିବି, ମୁଁ ସେ ବିଷୟରେ କହିପାରିବି ନାହିଁ। କାହିଁକି ମୋର ବି କାମ ଥାଏ, ମାନେ ବହୁତ ଗୁଡ଼ିଏ କାମ, ସେଇଥିପାଇଁ ମୁଁ ଭିଡ଼ିଓ ଆପଣଙ୍କୁ କଣ୍ଟିନ୍ୟୁ ଦେଇପାରେନି। ଆପଣଙ୍କ ସାଧନାଟା ଗା କହିଲେ କେମିତି ଗାଇବି? ହଁ, ଯାହାର ଦରକାର ଥିବ କି ମୁଁ ଫ୍ରି ଥିବି, ସେଇ ଟାଇମ୍ରେ ଫୋନ୍ କଲା କହିହେବ। ଆଉ ସମସ୍ୟା ପାଇଁ ଫୋନ୍ରେ ଅର୍ଡ଼ର ଦେଲେ କିଛି ନାହିଁ, ଆପଣ ଡାଇରେକ୍ଟ ଆସନ୍ତୁ। ବହୁତ ଲୋକଙ୍କର କୋଶ୍ଚିନ୍ ରୁହେ ମୋତେ ଯେ ଆପଣ ମୋର କାମଟା ସକ୍ସେସ୍ କରିଦେବେ ତ, ତାହେଲେ ମୁଁ ଆସିବି। ତୁମେ ଯେତେବେଳେ ରୋଗ ହେଉଛି ଡକ୍ଟରକୁ କହୁଛ, ମୋର ଏଇ ରୋଗଟା ଠିକ୍ କରିଦେବୁ ତ, ତାହେଲେ ମୁଁ ଯିବି, ସେ ଗ୍ୟାରେଣ୍ଟି କାର୍ଡ଼ ଆଗରୁ ମାଗୁଛ କି? ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କୁ ନ ଦେଖି, ନ ଚିହ୍ନି, ନ ଜାଣିକି ଆପଣଙ୍କୁ ଠକୁଛ କି ମିଛ କହୁଛ କି କୌଣସି କାହାକୁ ବଶୀକରଣ କରିବ, ମୋ ସ୍ତ୍ରୀ ପଳେଇଛି, ଯେଉଁ ମିଛ କହିକି ଯେଉଁ ଟାଇପ୍ର ମାନେ କାମ ପାଇଁ ଯେଉଁ ଏଇ ଟାଇପ୍ର ଚ୍ୟାଲେଞ୍ଜ କରୁଛ, ତୁମକୁ ନ ଦେଖିକି ଫାଷ୍ଟ ମୁଁ ତୁମର ହସ୍ତରେଖା ନ ଦେଖି, ଜାତକ ନ ଦେଖି କେତେ ଦୂର ମିଛ କହୁଛ, ତାକୁ ବାହା ହେଇଥିଲ ନ ବାହା ହେଇଥିଲ, ମୁଁ କେମିତି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି ଡାଇରେକ୍ଟ? ସେଗୁଡ଼ାକ ମାନେ କରିହେବନି, ସେଇଟା ଚିନ୍ତା କରିକି ରଖନ୍ତୁ ଆପଣମାନେ। ଆଉ ଗୋଟେ କଥା, ଯେତେବେଳେ ଆପଣମାନେ ବାରମ୍ବାର ଯେଉଁ ଫୋନ୍ କରନ୍ତି ଆଉ ଫୋନ୍ରେ କରି କହିଦିଅ, ଆମେ ଏତେ ଦୂର ସମ୍ବଲପୁର ଯାଇପାରିବନି। ଆପଣଙ୍କର ଯଦି କାମ ଅଛି ମୋ ପାଖରେ, ଦିଲ୍ଲୀରୁ ବି ଆସିବେ। ଆଉ ଯଦି ନ ଆସିବାର ଥିବା, ଫୋନ୍ରେ ବୁଝାଅ। ଫୋନ୍ରେ ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବନି ନା। ଆପଣ ଆସିଲେ ହିଁ ମୋ ସମସ୍ୟା, ଆପଣଙ୍କୁ ଦେଖିଲା ପରେ ସିନା ମୋ ସମସ୍ୟା କରିବି। ଡକ୍ଟର ପାଖକୁ ରୋଗ ହେଲେ ଯାଉଛନ୍ତି, ସେ ସବୁ ରୋଗ ଚିହ୍ନିଲା ପରେ, ଆପଣଙ୍କ ବ୍ଲଡ଼ ଟେଷ୍ଟ କଲା ପରେ ସିନା ସେ ଆପଣଙ୍କର ଇଏ କରୁଛି। ମୁଁ ବି ମାଆଙ୍କଠୁ କିଛି ସଜେଷ୍ଟ ନେବି, ଆପଣଙ୍କର କାମ ହେବ କି ନାହିଁ, କି ଆପଣଙ୍କୁ କ'ଣ ଦେଲେ କ'ଣ ହେବ। ସବୁ ସମସ୍ୟା ନ ବୁଝି ସବୁ ନ ସୁଝି ଫୋନ୍ରେ କେମିତି କରିଦେବି? ଆପଣ ମିଛ କହୁଛନ୍ତି କି ଠକୁଛନ୍ତି, ଫାଷ୍ଟ ତ ଜାଣିବାକୁ ପଡ଼ିବ ନା। ସେମାନେ ଡହରା କଥା କୁହନ୍ତି। କେମିତି ଡହରା କଥା ଆପଣଙ୍କୁ ବୁଝଉଛି। କ'ଣ କହିବେ? ମୁଁ ଅମୁକ ଜାଗାରୁ କହୁଛି, ନାଁଟା କିଛି କହିବେନି, ମୁଁ ଆପଣଙ୍କ ବିଷୟରେ ସବୁ ଜାଣିପାରୁଛି ଗୁରୁମା, ଆଉ ଆପଣ ମୋ ବିଷୟରେ କିଛି କୁହନ୍ତୁ। ଆରେ ବୋକା ମୂର୍ଖ, ଫାଷ୍ଟ ଚିନ୍ତା କର। ତୁ ଯଦି ମୋ ବିଷୟରେ ଯଦି ସବୁ ଜାଣିପାରୁଛୁ, ତାହେଲେ ତୋ ବିଷୟରେ ତୁ କେମିତି ଜାଣିପାରୁନୁ? ସେଇ ଚିନ୍ତା କର ଆଗ, ତାପରେ ମୋତେ ଫୋନ୍ କରିବୁ। ମାନେ ଯେଉଁ ମିଛ କଥା, ତ୍ରିକାଳଦର୍ଶୀ ମୁଁ ସବୁ ଜାଣିଛି, ଯେଉଁ ଟାଇପ୍ର ଫୋନ୍ରେ କହୁଛ, ସତରେ ଯଦି ତୁମେ ତ୍ରିକାଳଦର୍ଶୀ, ତାହେଲେ ତୁମ ପାଖକୁ ଲୋକ ଆଉ କାହିଁ ଯାଉନାହାନ୍ତି? ତୁମେ କାହିଁକି ଏତେ ହାଇଲାଇଟ୍ ନୁହଁ ଆଉ ମୁଁ କେତେ ଏତେ ହାଇଲାଇଟ୍ ଯେ ମୋ ପାଖକୁ ଲୋକ ଆସୁଛନ୍ତି? ସେଇ ଚିନ୍ତା କର। ଆଉ ମୋତେ ପଚାରିବ ଯେ ମୋ ବିଷୟରେ, ତୁମ ବିଷୟରେ ମୁଁ ସବୁ ଜାଣିପାରୁଛି। ଯଦି ମୋ ବିଷୟରେ ସବୁ ଜାଣିପାରୁଛୁ, ତାହେଲେ ଶକ୍ତି କେମିତି ପେରା ଦିଅନ୍ତି ସେଇଟା ବି ଚିନ୍ତା କର, ଆଉ ତାପରେ ମୋତେ କୋଶ୍ଚିନ୍ କରିବୁ। ମୋ ପାଖରେ ସେତିକି ସମୟ ନଥାଏ ଯେଉଁ ବେକାରିଆ କଥା ଶୁଣିବା ପାଇଁ, କହିଦେଉଛି ଆଗୁଆ। ଆଉ ଚିନ୍ତା କରିକି ଫୋନ୍ କର। ଆଉ ତୋ ବିଷୟରେ ତୁ ମାନେ ତୋ ବିଷୟରେ ମୁଁ କହିବି, ମାନେ ମୋ ବିଷୟରେ ସବୁ ଜାଣିଛି, ମାନେ କାଲି ଭାବୁଛ ଯେ ଇଏ ଖାଲି ଡରିଯିବ, ସତରେ ଇଏ ଜାଣିଛି। ଆରେ ମୂର୍ଖମାନେ, ମୋ ପାଖରେ କିଛିଟା ଶକ୍ତି ଅଛି। ମୁଁ ହେଉଛି ସାଇକୋଲୋଜି ଏକ୍ସପର୍ଟ। ମୁଁ ତୁମର କଥାକୁ ଧରିଦେବି। ବହୁତ ଲୋକ କୁହନ୍ତି, ମୁଁ ହନୁମାନ ସାଧକ, ମୁଁ ଏଇଟା ଜାଣିଛି, ସେଟା ଜାଣିଛି, ଏଇଟା କେମିତି କରୁଛନ୍ତି ଆପଣ? ଏଇଭଳିଆ ବି ବାହାନା କରିକି ଲୋକ କଥା ହୁଅନ୍ତି। ଯାଜପୁର ଆଡ଼ୁ, ବାଲେଶ୍ୱର ଆଡ଼ୁ ଆସେ ଅଧିକ ଫୋନ୍। ଏଇଗୁଡ଼ାକ ବି କହିଦେଉଛି, ଯିଏ ହେଇଥାନ୍ତୁ ନା କାହିଁକି। ଏଥର ନାଁ ଯଦି ହେଲେ ନାଁ ବି କହିବି ମୁଁ ଫୋନ୍ରେ। ଆପଣଙ୍କର ଭିଡ଼ିଓ ଯେତେବେଳେ ଚାଲିଥିବ, ସେତେବେଳେ ନାଁ ବି ଶୋ କରିବି ମୁଁ ଏଥର। ନିଜେ ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବନି। କାହିଁକି ମୁଁ ତ ନିଜେ ଭାବୁନି ମୁଁ ଜ୍ଞାନୀ, ମୁଁ ସବୁ ଜାଣିଛି, ମୁଁ ଏକା ତନ୍ତ୍ର ସାଧିକା, ମୁଁ ନମ୍ବର ୱାନ୍। ମୁଁ ତ ସେଇଟା କହୁନି। ମୁଁ ବି ଆପଣଙ୍କ ଭଳିଆ ସାଧାରଣ ମଣିଷ। ମୋ ପାଖରେ କିଛିଟା ଶକ୍ତି ଅଛି, କିଛିଟା ମୁଁ ମାଆଙ୍କଠୁ ବରଦାନ ପାଇଛି, ଯେଉଁଟାକି ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରୁଛି। ତାମାନେ ଯେଉଁଟା ଠକିକି କରିବେ, ସେ ପ୍ରୋବ୍ଲେମ୍ ସଲ୍ଭ ହେବନି, ସେଟା ବି କହିଦେଉଛି। ସେଟା ମିଛ। କିଛି ଦିନ ପରେ ଜଣା ପଡ଼ିଯିବ, ଆରେ ମିଛ ହେଇଥିଲା, କାହିଁକି ଜଣଙ୍କର କାମ ହେଲାନି ମାନେ ସେ ମିଛ କହିଥିଲା, ସେଥିପାଇଁ ତାର କାମ ହେଲାନି କାହିଁକି? ପରେ ଧରା ପଡ଼ିଯିବ ଯେ ସେ ମାଆଙ୍କୁ ଯେତେବେଳେ ପଚରା ହେବ, କୋଶ୍ଚିନ୍ କରି ହେଲା, ସେତେବେଳେ ଜଣା ପଡ଼ିଯିବ ସେ ମିଛ କହିଥିଲା, ସେଇଥିପାଇଁ ତାର କାମ ହେଲାନି। ତ ସେଇଗୁଡ଼ାକ ଯେଉଁ ମାନେ କରୁଛନ୍ତି, କରନି। ମୋର ପାଖରେ ସମୟ ଅଭାବ, ମୁଁ ଭିଡ଼ିଓଟା ଦେଇପାରେନି, ବହୁତ ଲେଟ୍ରେ ଦିଏ। ଆପଣମାନଙ୍କ ଯେଉଁ ଫୋନ୍ରେ କହିକି ଏଗୁଡ଼ାକ ଯେଉଁ ଡହରା କଥା କହିବେ, ଏଗୁଡ଼ାକ ଯେଉଁ ଫୋନ୍ କରିବେ, ସେଇଥିପାଇଁ ମୁଁ ନମ୍ବର ଛାଡ଼ିନି। ଯାହାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ତୁମେ ଫୋନ୍ କରିବ, ସେଇଥିପାଇଁ ଏ ନମ୍ବର ଛଡ଼ା ଯାଇଛି। ମୋର ସବସ୍କ୍ରାଇବର ମାନେ ଯେତିକି ଅଛନ୍ତି, ତାଙ୍କର କିଛି ସମସ୍ୟା ହେଲେ ସେମାନେ ଫୋନ୍ କରିବେ, ସେଟା ସେଥିପାଇଁ ଛଡ଼ା ଯାଇଛି। ଆଉ ଯେଉଁ ବାହାରିଆ ଯେତିକି ପବ୍ଲିକ୍ ଅଛନ୍ତି ୱାର୍ଲଡର, ଯିଏ ବି ନମ୍ବର ଦେଖିକି ଫୋନ୍ କରିବେ, କାହାର କିଛି ସମସ୍ୟା ଥିବ, ଆପଣମାନେ ଯେଉଁ ଡିଷ୍ଟର୍ବ କରୁଛନ୍ତି ବାରମ୍ବାର ଫୋନ୍ କରିକି, କାହାର କିଛି ସମସ୍ୟା ଥିବ, ସିଏ ଲୋକ ଫୋନ୍ ଲଗାଉଥିବ, ଫୋନ୍ଟା ଲାଗୁନଥିବ, ତାପରେ ସେ ବିରକ୍ତି ହେଇକି ଫୋନ୍ ଲଗେଇବନି, ସେଗୁଡ଼ାକ ସେଇଥିପାଇଁ ସେଗୁଡ଼ାକ କରନ୍ତୁନି ଆପଣ। ଆଉ କାହାକୁ ହଇରାଣ ହରକତ କରନ୍ତୁନି। ଆଉ ଏଥର ଯଦି ସେ ହଇରାଣ ହରକତ ଡହରା କଥା କହିଲେ, ତାର ଜବାବଟା ବି ଠିକ୍ ହିସାବରେ ଦେବି, ସେତିକି ଜାଣିଥାଅ ତୁମେ, ଆଉ ଜାଣିକି ରଖ। ଆଉ ଚ୍ୟାଲେଞ୍ଜ ବି ବହୁତ ଦେଲିଣି, ଆଉ ବହୁତ ଟାଇପ୍ର କଥା କହିଲିଣି। ଆଉ ତାପରେ କହିବ ନା ପୁରା ଡାଇରେକ୍ଟ କହନ୍ତି। ଆଉ କହିବିନି, ଡାଇରେକ୍ଟ ହିଁ କହିବି। ଆଉ ମୁଁ ଡାଇରେକ୍ଟ ହିଁ କହିବା ଲୋକ, ଏଇଟା ଜାଣିଥାନ୍ତୁ। ମୁଁ ହେଉଛି ଧନୁ ରାଶିର, ଧନୁ ଲଗ୍ନ, ମକର ରାଶି ମୋର। ମାନେ ମୁଁ ଡାଇରେକ୍ଟ ହିଁ କହିବି, ଯେଉଁ କଥା କହିବି ତୀର ମାଇଲା ଭଳିଆ ଲାଗିବ ଆପଣଙ୍କୁ, ହେଲେ ଡାଇରେକ୍ଟ କହିବି। ମା କମଳାଙ୍କର ବହୁତ ଲୋକଙ୍କର ଇଚ୍ଛା ଥିଲା ଯେ ମା କମଳାଙ୍କର ସାଧନା କେମିତି କରନ୍ତି। ଫୋନ୍ ବି ଆସିଥିଲା ମୋତେ ମା କମଳାଙ୍କର, ଯେ ମୁଁ ଏଇ ଦଶ ମହାବିଦ୍ୟା ସିରିଜରେ ଛାଡ଼ିବି ବୋଲି। ମୁଁ ତାଙ୍କୁ ଏଇ ବିଷୟରେ କହିଥିଲି, ୱେଟ୍ କରନ୍ତୁ, ମୁଁ ଦେବି ବୋଲି। ମା କମଳା ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଯେକୌଣସି ଜିନିଷ କଲେ ଗୋଲାପୀ ହେବ କିମ୍ବା ଲାଲ ହେବ, ଆଉ ମଖମଲି କପଡ଼ା ହେବ। ଏଇଥିରେ ମଖମଲ କପଡ଼ା ହେବ, ମାନେ ଟିକେ ଉଚ୍ଚ କପଡ଼ା ହେବ। ଯେଉଁ ମାନେ ଦୋକାନକୁ ଯିବେ, ଏଇ ଯେଉଁ ସାଲୁକନା ଫାଲୁକନାରେ କରିବେନି ସେଟା, ସେ ସାଲୁକନାରେ କାମ ଦେବନି। ଏଟା ଗୋଟେ ମଖମଲି କପଡ଼ା, ଟିକେ ଉଚ୍ଚ ମାନେ କପଡ଼ା, ଚକଚକ୍ୟ ଟିକେ ମାଙ୍କୁ ଯେମିତି କରିବେ ସେମିତି ଧନ ପାଇବେ। ଏଟା ଲକ୍ଷ୍ମୀ ଆସିବେ ପରା। ଆଉ ଯେତେବେଳେ ଆପଣ ସବୁ ଜିନିଷ ଲାଲ କହିଛି କି ଗୋଲାପୀ କରିପାରନ୍ତୁ, କିଛି ନାହିଁ। ଯାହା ଅନୁଷ୍ଠାନ ମାଙ୍କ ପାଇଁ କରିବେ, ନିଜର ବସ୍ତ୍ର, ନିଜର ଆସନ ବି ସେୟା ହିଁ ରହିବ। ପଦ୍ମ ଫୁଲ ନିହାତି ଦରକାର ଏଇ ପୂଜାରେ। କମଳାଙ୍କର ପଦ୍ମ ଫୁଲ ନିହାତି ଦରକାର। ତିନିଟା ପଦ୍ମ ଫୁଲ ଡେଲି, ତିନିଟା ପଦ୍ମ ଫୁଲ କଲେ ମାନେ ଫଳଦାୟକ ହୁଏ। ନ ପାଇବେ ଯଦି ଗୋଲାପ ଫୁଲ କରିପାରିବେ, ଲାଲ ଗୋଲାପ ଫୁଲ ସେଇଟା କରିପାରିବେ, କିଛି ଅସୁବିଧା ନାହିଁ। ମାଙ୍କର ଯେତେବେଳେ ଅନୁଷ୍ଠାନ କରିବେ, ଗାଧେଇ ପାଧେଇ ଆସି, ଏଇଟା ବି ରାତି 10ଟା ବେଳେ କରିବେ। 11 ଦିନର ସାଧନା। ଆଉ ମନ୍ତ୍ରଟା ବି ଆପଣ 11 ମାଲା କିମ୍ବା 21 ମାଲା ପଢ଼ିପାରିବେ। ଏଇ ମନ୍ତ୍ରଟାକୁ ଯଦି, ଏଇ କମଳା ମନ୍ତ୍ରଟାକୁ ପ୍ରାୟ ଲୋକ ଯଦି ଯିଏମାନେ ସାଧନା କରନ୍ତିନି, କାର୍ତ୍ତିକ ମାସ, ମାର୍ଗଶିର ମାସରେ ଜପ କଲେ ବହୁତ ଫଳଦାୟକ ହୁଏ। ଯାହାର ବିଲ ବାଡ଼ି ଥିବ, ଅତ୍ୟଧିକ ଧାନ ଆକାରରେ ମାନେ ଧାନ ହେଇଯାଏ କି ମାନେ ଧାନ ଚାଉଳ ତାଙ୍କର ବହୁତ ହୁଏ କି ମାନେ ଯେକୌଣସି ଆକାରରେ ଧନ ସମ୍ପତ୍ତି ବି ହୁଏ। କାହିଁକି ମୁଁ ଏଇଟା ବହୁତ ଲୋକଙ୍କୁ କାର୍ତ୍ତିକ ମାସ, ମାର୍ଗଶିର ମାସରେ ସଜେଷ୍ଟ କରିଛି। ବହୁତ ମାନେ ଆମର ଏ ପଶ୍ଚିମ ଓଡ଼ିଶାର ଲୋକ କରିଛନ୍ତି, ଫଳପ୍ରଦ ବି ହେଇଛନ୍ତି, ସେଇଥିପାଇଁ କହିଲି। ମାଙ୍କର ଯେତେବେଳେ ଅନୁଷ୍ଠାନ କରିବେ, ରାତି 10ଟା ହେଲେ ଗାଧେଇ ଆସିବେ, ପିଢ଼ାଟିଏ କରିବେ, ଲାଲ କପଡ଼ା ବିଛେଇବେ, ଚାକଚକ୍ୟ କରିବେ। ଅଷ୍ଟଦଳ ପଦ୍ମ ସମସ୍ତେ ତ ଜାଣିନାହାନ୍ତି। ଯଦି କିଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ଫୋନ୍ କରନ୍ତୁ, କେମିତି ହେବ ମୁଁ ସେଟା କହିଦେବି। ଆଉ ତ୍ରିଭୁଜ, ଷଟ୍ଭୁଜ, ବୃତ୍ତ, ଅଷ୍ଟଦଳ ହେବ, ତା ଉପରେ ଅଷ୍ଟଦଳ ହେବ। ଆଉ ସେ ଅଷ୍ଟଦଳ ମୁରୁଜ ଉପରେ ଲାଲ କପଡ଼ାଟିଏ ବିଛାନ୍ତୁ। ବିଛେଇକି ମାଙ୍କର କମଳା ଲକ୍ଷ୍ମୀଙ୍କର ଗୋଟେ ଫଟୋ ରଖନ୍ତୁ କି ଲକ୍ଷ୍ମୀ ନାରାୟଣଙ୍କର ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ ଏଥିରେ। କାହିଁକି ମା ଲକ୍ଷ୍ମୀଙ୍କର କମଳା ରୂପରେ ଫଟୋ ପାଇବେ ତ କମଳା ରୂପରେ ରଖନ୍ତୁ, ଲକ୍ଷ୍ମୀ ରୂପରେ ପାଇଲେ ଲକ୍ଷ୍ମୀ ଫଟୋଟା ରଖନ୍ତୁ ଆପଣ। ଲକ୍ଷ୍ମୀ ଫଟୋ ତ ପ୍ରାୟ ଘରେ ଥିବ। ତାପରେ ଆପଣ କ'ଣ କରିବେ? ସେ ପିଢ଼ାରେ ଯେଉଁ ବିଛେଇଥିବେ, ମାଙ୍କର ଫଟୋ ରଖିବେ, ଲାଲ ଚୁନରି ଗୋଲାପୀ, ଯେଉଁଟା ବି ଦୁଇଟା କଲର୍ କହିଛି, ଯେଉଁଟା ସେମ୍ ସେମ୍ କରିବେ। ମାଆଙ୍କର ଗୋଲାପୀ କଲେ ଆପଣଙ୍କର ଗୋଲାପୀ, ମାଆଙ୍କର ଯଦି ଲାଲ କଲେ ଆପଣଙ୍କର ବି ଲାଲ କରିବେ। ତାପରେ ଆପଣ ସେ ପିଢ଼ାରେ କପଡ଼ା ବିଛେଇକି ମାଆଙ୍କୁ ଆସ୍ଥାନ କରିବେ। ଆସ୍ଥାନ କରି ମାଆଙ୍କୁ ବସେଇବେ। ଫାଷ୍ଟ ମାଆଙ୍କୁ ବସେଇବେ। କର୍ପୂର ଯେଉଁ କିଛିଟା ବାସ୍ନା ହେବ ବୋଲି କର୍ପୂର କିଛିଟା ଆପଣ ଫାଷ୍ଟ ସେ ପିଢ଼ାରେ ପକେଇବେ, କିଛିଟା ବାସ୍ନା ହେବ ବୋଲି। କାହିଁକି ଗୋଟେ ବାସ୍ନା ଯୁକ୍ତ କର୍ପୂର ବି ଆସେ, ଏଇ ସାଧାରଣ କର୍ପୂର ସେଟା ବାସ୍ନା ହୁଏନି। ତାପରେ ମାଆଙ୍କୁ ବସେଇବେ। ବସେଇକି ତାପରେ ତାଙ୍କର ଲାଲ ଚୁନରିଟି ଦେବେ। ତିନିଟା ଗୁଆ ସ୍ଥାପନା କରିବେ। ଗୋଟେ ଗଣେଶଙ୍କ ନାଁରେ କରିବେ, ଆଉ ଗୋଟେ ଲକ୍ଷ୍ମୀଙ୍କ ନାଁରେ କରିବେ, ଗୋଟେ ମଝିଟା ଯେଉଁଟା ହେବ ସେଟା ନାରାୟଣଙ୍କ ନାଁରେ ହେବ। ଏଥିରେ ଭୈରବଙ୍କ ନାଁରେ ହେବନି, ଏଥିରେ ନାରାୟଣଙ୍କ ନାଁରେ ହେବ। ନାରାୟଣଙ୍କୁ ଯେତେବେଳେ ଆପଣ ମାନେ ଜାଣିଥିବେ, ପୁରୀର ଜଗନ୍ନାଥଙ୍କୁ ଭୈରବ ବୋଲି କୁହାଯାଏ, ଆଉ ମା ଯେଉଁ ବିମଳା ଅଛନ୍ତି ତାଙ୍କୁ ହିଁ କୁହାଯାଏ ଯେ ଭୈରବୀ ବୋଲି। ଆପଣ ସେଇଥିରେ ଗୋଟେ କାହାଣୀ ମୁଁ ଆଉ କେଉଁ ଭିଡ଼ିଓରେ ସେ ବିଷୟରେ କହିବି। ମା କାମାକ୍ଷା କେମିତି ଆସିକି ବିମଳା ରୂପରେ ରହିଲେ ଆଉ ଜଗନ୍ନାଥ କେମିତି ଭୈରବ ହେଲେ, କାହିଁକି ଭୈରବ କୁହାଯାଏ। ଯେଉଁ ରଥଯାତ୍ରା ବେଲେ ଯେଉଁ ବଡ଼ ବଡ଼ ମାନେ ଯେଉଁ ବକ୍ତୃତା ଯେଉଁଗୁଡ଼ାକ ମାନେ ରଥଯାତ୍ରା ବେଳେ ଯେଉଁ କୁହନ୍ତି, ମାନେ ଏଇଟା ହେଲା, ସେଇଟା ହେଲା, ରଥ ଏମିତି ଚାଲିଲା, ସେମିତି ଚାଲିଲା, ସେତେବେଳେ ଆପଣ ଶୁଣିବେ ଯେ ଏ ଜଗନ୍ନାଥଙ୍କ ବିଷୟରେ ଯେଉଁ ସେମାନେ ବହୁତ କିଛି କୁହନ୍ତି। ଜଗନ୍ନାଥ ଭୈରବ କେମିତି ହେଲେ କ'ଣ, ସେଇଗୁଡ଼ାକ ସେମାନେ କୁହନ୍ତି ସେତେବେଳେ। ଆଉ କଟକ ଚଣ୍ଡୀ ବିଷୟରେ ବି ବ୍ୟାଖ୍ୟା କରନ୍ତି, ସେଇଥିରେ ହିଁ ବର୍ଣ୍ଣନା କରାଯାଏ। ମାଙ୍କର ଯେତେବେଳେ ଅନୁଷ୍ଠାନ କଥା କହିଲି, ସେମିତି କରିବେ। କଲା ବେଳକୁ ତିନିଟା, ଆଉ ଗୋଟେ ଦେବେ କୁବେରଙ୍କ ନାଁରେ ଦେବେ। ସେଥିରେ କୁବେରଙ୍କ ନାଁରେ ଦେବେ, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ପାଞ୍ଚଟା କଲେ ବି ହେବ, ଚାରିଟା କଲେ ବି, ତିନିଟା କଲେ ବି ହେବ ଆପଣଙ୍କର। ତ ଆପଣଙ୍କୁ ମୁଁ ସରଳ ପଦ୍ଧତିରେ କହୁଛି, ଆପଣ ତିନିଟା କରନ୍ତୁ, ଯେମିତି କରିଥିଲେ ସେମିତି କରନ୍ତୁ। ଏଇଥିରେ ଭୈରବଙ୍କ ନାଁରେ ନୁହେଁ, ବିଷ୍ଣୁ ନାରାୟଣଙ୍କ ନାଁରେ ଗୋଟେ ଦେବେ। ପ୍ରଥମେ ଆପଣ ପଢ଼ିବେ ଓମ୍ ଶ୍ରୀ ଗଣେଶାୟ ନମଃ। ପଢ଼ିକି ଆପଣ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ଚାଉଳ ପୁଞ୍ଜିଟିଏ ଦେଲେ, ସାଧାରଣ ଧଲା ଚାଉଳ ଦେବେ, ସେଇଥିରେ ହଳଦୀ ଗୁଣ୍ଡ, ସିନ୍ଦୁର ଗୁଣ୍ଡ, ଚନ୍ଦନ ଗୁଣ୍ଡ ମିଶେଇକି ସେଇଥିରେ ଆପଣ ଗୋଟେ ପୁଞ୍ଜି ପକାଇଲେ, ଗୋଟେ ପୁଞ୍ଜି ନାରାୟଣ, 2 ନମ୍ବର ପୁଞ୍ଜି ପକାଇଲେ, 3 ନମ୍ବର ପୁଞ୍ଜି ପକାଇଲେ, ନାରାୟଣଙ୍କ ନାଁରେ, ଲକ୍ଷ୍ମୀଙ୍କ ନାଁରେ। ତ ଗୋଟେ ପୁଞ୍ଜିରେ ଗୋଟେ ଗୁଆ ଥୋଇଲେ, 2 ନମ୍ବର ପୁଞ୍ଜିରେ ଗୁଆ ଥୋଇଲେ, 3 ନମ୍ବର ପୁଞ୍ଜିରେ ବି ଗୁଆ ଥୋଇଲେ। ଆପଣ ଥୋଇଲେ, ଯେତେବେଳେ ଗଣେଶଙ୍କର ଇଏ ଆସିଲା, ସେତେବେଳେ ଆପଣ କହିଲେ ଯେ ମାନେ ବକ୍ରତୁଣ୍ଡ ଯେଉଁ ମନ୍ତ୍ର ଅଛି ସେଟା ଆପଣ କରିବେ। ଯଦି ବକ୍ରତୁଣ୍ଡ ମହାକାୟା ଯଦି ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯଦି ନ କରିପାରିଲେ ତାହେଲେ ଓଁ ଗଂ ଗଣପତି ନମଃ, ଆପଣ ସେ ଗୋଟେ ମନ୍ତ୍ର କଲେ ବି ହେବ ସେଟା। ଆଉ ଯଦି ଆପଣ ନ କରିପାରିଲେ ତାହେଲେ ଆପଣ କ'ଣ କରିବେ? ବହୁତ ଲୋକ ଏ ମନ୍ତ୍ର ଜାଣେ, ଓଁ ଗଂ ଗଣପତି ନମଃ କହିକି ଆପଣ ଗୋଟେ ମାଲା କରିବେ। ଗୋଟେ ମାଲା କରିବେ, ସେଟା ରୁଦ୍ରାକ୍ଷର ମାଲା ହେଇଥିବ କି ସ୍ଫଟିକ ମାଲା ହେଇଥିବ, ସେଥିରେ କରିବେ ଆପଣ ଗଣେଶଙ୍କର। ଆଉ ଚନ୍ଦନ ମାଲା ଯେଉଁ ହେଇଥିବ ଆପଣଙ୍କ ତୁଳସୀ ମାଲା, ତୁଳସୀ ମାଲାରେ ଆପଣ ମାଆଙ୍କର ଯେଉଁ ନାରାୟଣଙ୍କର ମନ୍ତ୍ର କରିବେ। ତୁଳସୀ ମାଲାରେ ନାରାୟଣଙ୍କର ଓମ୍ ନମୋ ଭଗବତେ ବାସୁଦେବା କହିପାରନ୍ତି, ଓମ୍ ନମୋ ନାରାୟଣ ସେଇଟା କହିପାରନ୍ତି। ଆପଣ ଦୁଇଟା ମନ୍ତ୍ର କହିଲେ ସେଇ ହିସାବରେ ଯେଉଁଟା ଆପଣଙ୍କୁ ସରଳ ଲାଗିବ ସେଇ ଜପଟା କରିବେ। 108 ଗୋଟେ ମାଲା ହେଲା। ତାପରେ ଆପଣ ମାଆଙ୍କର ସ୍ଫଟିକ ମାଲାରେ, ଏଇଥିରେ ସ୍ଫଟିକ ମାଲା ହେବ, କମଲ ଗଟ୍ଟା ଯେଉଁ କୁହନ୍ତି ଆପଣଙ୍କୁ, ପୁଷ୍କର ମାଲା, ଦୁଇଟା ଯେଉଁଟା ଆପଣଙ୍କ ପାଖରେ ଉପଲବ୍ଧ ଥିବ ସେଇ ମାଲା ଯେଉଁଟା ଆପଣ ପାଇପାରିବେ ସହଜରେ, ସେଇ ମାଲା ଯଦି ଆପଣଙ୍କ ପାଖରେ ଅଛି, କିଣିବା ଆବଶ୍ୟକ ନାହିଁ, ସେଇ ମାଲାରେ ଆପଣ ଜପ କରିବେ। ମାଆଙ୍କର ଯେତେବେଳେ ଓମ୍ ନମୋ ନାରାୟଣ କହିସାରିଲେ, ତାପରେ ମାଆଙ୍କୁ ସିନ୍ଦୁର, ଫୁଲ, ଚାଉଳ ଦେଇକି ଆପଣ ଇଏ କରିକି ସବୁଠି ସଂକଳ୍ପ ନେବେ। ସଂକଳ୍ପ ନେଇକି ମାଆଙ୍କୁ ଜଣେଇବେ, ଦୁଃଖଟା ଜଣେଇବେ, କେଉଁ ସମସ୍ୟା ପାଇଁ କରୁଛନ୍ତି ଏଇଟା ସେଟା ଜଣେଇବେ, କି ଧନ ସମସ୍ୟା ପାଇଁ, କି ଦୁଃଖ ଦରିଦ୍ର ସମସ୍ୟା ପାଇଁ, କି ରୋଗ ସମସ୍ୟା ପାଇଁ, କ'ଣ ପାଇଁ କରୁଛନ୍ତି ସେଇଟା ଆପଣ କରିବେ। ଆଉ କଲା ପରେ ଆପଣ କ'ଣ କରିବେ? ତାପରେ କିଛି ସମୟ ପରେ ସେଟା କଲା ପରେ ମାଆଙ୍କର ଦୁଃଖ ଜଣେଇ ସାରିବେ, ମାଆଙ୍କୁ ପ୍ରଣାମ କରିବେ। ତାପରେ ଆପଣ ମାଆଙ୍କର ସାମ୍ନାରେ ମନ୍ତ୍ରଟା ପଢ଼ିବେ। ଏ ମନ୍ତ୍ରଟା ମୁଁ ଆପଣଙ୍କ ସ୍କ୍ରିନ୍ରେ ଶୋ କରିଦେବି। ଓମ୍ ଶ୍ରୀ ଓମ୍ ହ୍ରିଂ ଶ୍ରୀଂ କମଲେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଓମ୍ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରଟାକୁ ଆପଣ ପଢ଼ିବେ ଆଉ 11 ମାଲା କିମ୍ବା 21 ମାଲା।
ଆପଣ ଏଇ ମନ୍ତ୍ରଟାକୁ ଆପଣ ଜପ କରନ୍ତୁ। ଆଉ ଯେତେବେଳେ ଆପଣ ଜପ କରିବେ, ଗୋଟେ ଆଡ଼କୁ ହିଁ ଧ୍ୟାନ ଥିବ ମାଙ୍କର, ଚାରିଆଡ଼େ ମନଟାକୁ ବୁଲେଇବେନି। କାହିଁକି ଲକ୍ଷ୍ମୀଙ୍କ ମନ୍ତ୍ର ଯେତେବେଳେ ଜପ କରେ, ସେତେବେଳେ ମନଟା ବହୁତ ଜୋର ଉଚ୍ଚାଟନ ହୁଏ, ଏ ମନଟା ଏପଟେ ସେପଟେ ଦୌଡ଼େଇବ। ଆପଣ ମନ୍ତ୍ରଟା ପଢ଼ୁଥିବେ ଠିକ୍, ହେଲେ କେଉଁଠି ନା କେଉଁଠି ପହଞ୍ଚି ଯାଇଥିବ ମନଟା। ସେଗୁଡ଼ାକ ଆପଣ କରନ୍ତୁନି। ଆଉ ଗୋଟେ ଆଡ଼କୁ ଧ୍ୟାନ ରଖିକି ଆପଣ ଦେହଟାକୁ ଶୁଦ୍ଧ ରଖନ୍ତୁ। ଆଉ କୋଳାହଳ ଯେଉଁଠି ମାନେ କଥାବାର୍ତ୍ତା ହେଉଥିବେ, ଜନଶୂନ୍ୟ, ଜନଗହଲକୁ ଆପଣ ଆଭଏଡ଼ କରନ୍ତୁ। ଜନଶୂନ୍ୟ ଥିବ ସେଇ ଜାଗାରେ କରନ୍ତୁ, ଆପଣଙ୍କ ସାଧନାଟା ସକ୍ସେସ୍ ହେବ। ଏଇ ରାତି 10ଟା ବେଳେ ବି କରିପାରିବେ ଆକୁ। ଯଦି କମଳା ସାଧନା ରାତି 10ଟା ବେଳେ କଲେ ତ ସିଦ୍ଧି। ଆଉ ଯଦି ଆପଣ ଯଦି ମାର୍ଗଶିର ମାସ କି କାର୍ତ୍ତିକ ମାସରେ ଅନୁଷ୍ଠାନ କଲେ କି ନବଦୁର୍ଗା ଯେଉଁ ଦଶହରା ଟାଇମ୍ରେ ଆପଣ ଯେତେବେଳେ ୟାକୁ ଅନୁଷ୍ଠାନ କରିବେ, ଭୋର 4ଟା ବେଳେ ଏଇ ଅନୁଷ୍ଠାନରେ ବସିପାରିବେ। ଦୁଇଟା କଥା କହିଲି ଆପଣଙ୍କୁ। ଭୋର 4ଟାରୁ ବି ଏଇ ମନ୍ତ୍ର ଅନୁଷ୍ଠାନ କଲେ ଭୋର 4ଟା ବେଳେ ବି କରିପାରିବେ, କିଛି ଅସୁବିଧା ନାହିଁ। କାହିଁକି ଏଟା ଲକ୍ଷ୍ମୀ, ଆକୁ ବ୍ରହ୍ମ ମୁହୂର୍ତ୍ତରେ ବି କରାଯାଏ ଆଉ ସାଧନାଟା ରାତି 10ଟା ବେଳେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ଟାଇମ୍ ଆପଣଙ୍କୁ ଭଲ ଲାଗିବ, ଯେଉଁ ଟାଇମ୍ ଉଚିତ, ସେଇ ଟାଇମ୍ରେ ଆପଣ କରନ୍ତୁ। ଛୋଟ ଛୋଟ ଛୁଆ ପିଲା ଥିଲେ କରନ୍ତୁନି। କାହିଁକି ସାଧନା ଭୁଲ ଭଟକା ହେବ, ସେ ଛୁଆ ଆଡ଼ୁ ସାଡ଼ୁ ଆସିକି ଛୁଇଁବ, ଚାରିଆଡ଼େ ଖେଲି ବୁଲିକି ଆସିକି ଛୁଇଁବ, ସେମାନେ ବି କରନ୍ତୁ ନାହିଁ। ଯେଉଁମାନେ କରିପାରିବେ ୟାକୁ କରନ୍ତୁ। ଜନଗହଲ ରହନ୍ତୁନି, ମାନେ ଲୋକଙ୍କର କୋଲାହଲ ସେ ଜାଗାଟା ଆଭଏଡ଼ କରନ୍ତୁ, ଫୋନ୍କୁ ଆଭଏଡ଼ କରନ୍ତୁ, ରୁହନ୍ତୁ ଦିନ ସାରା ମାଙ୍କର ଜପରେ ରୁହନ୍ତୁ। ଏଇ ମନ୍ତ୍ର ଯେତେବେଳେ ଜପ କରିବେ, ସାଧନା କରିବେ, କାହା ଘରକୁ ଯିବେ ନାହିଁ ଆପଣ। କାହିଁକି ଆପଣଙ୍କ ଦେହରେ ଲକ୍ଷ୍ମୀଙ୍କର ବାସ ଥିବ। କାହା ଘର କୌଣସି ଜିନିଷ, ପର ଜିନିଷ ଦେଖିଲେ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା ଦେବୀ, ସେ ଆକର୍ଷଣ ହେଇ ତା ଘରେ ରହିଯିବେ। ଆପଣ ପର ଦୁଆରକୁ ଗଲେ ଆପଣଙ୍କ ସାଙ୍ଗରେ ଆଉ ଆସିବେନି। ତ ସେଇଥିପାଇଁ ଆପଣଙ୍କ ସାଧନା ଖଣ୍ଡିଆ ହେବ, କୌଣସି ଜିନିଷ ଫଳପ୍ରଦ ହେବନି। ସେଇଥିପାଇଁ କହୁଛି, ଯେତେବେଳେ ଏଇ ସାଧନା କରିବେ, ଝଗଡ଼ାଝାଟି କରିବେନି ଘରେ, ଛୁଆ ପିଲାକୁ ବାଡ଼ାବାଡ଼ି କରିବେନି, କେହି କାନ୍ଦିବା କଥା ନୁହେଁ। ତାପରେ କାହାକୁ କଟୁ କଥା କହିବେନି, କୌଣସି କଥା ଆଡ଼ୁ ସାଡ଼ୁ ଚାରି ଚୁଗଲି, ଯେଉଁ ଚୁଗଲି କଥା, କିଏ କାହା ଘର ପର ଘର ଏଟା ଛିଣ୍ଡା, କାହାର ଭାଙ୍ଗିଲା, କାହାର ଛିଣ୍ଡିଲା, ସେଗୁଡ଼ାକ କିଛି କରିବେନି। ଆପଣ ଦିନ ସାରା ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଅଲଗା ରହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଦେହଟାକୁ ଶୁଦ୍ଧ ରଖିବେ। ପରଫ୍ୟୁମ୍, ବାସ୍ନାଯୁକ୍ତ ପରଫ୍ୟୁମ୍ ଲଗେଇବେ ଦେହକୁ, ସବୁବେଳେ ଶୁଦ୍ଧି ବାସ୍ନା ହେଉଥିବା କଥା ଦେହ। ମାଙ୍କର ମନ୍ତ୍ର ଦିନ ସାରା ଜପରେ ହିଁ ସେଇ ମନ୍ତ୍ରକୁ ହିଁ ସବୁବେଳେ ମାନେ ପଢ଼ିବା ଆରମ୍ଭ କରିବେ। ଦେଖିବେ ମାସକ ନହଣୁ ଆପଣ ତା ଫଳପ୍ରଦ ହେଇଯିବେ। କାହିଁକି ଏଟା ଲକ୍ଷ୍ମୀ ଧନଦାୟିନୀ, ଆଙ୍କୁ ଯେତେବେଳେ ଆପଣ ଡାକିଲେ ସେତେବେଳେ ସେ ଆପଣଙ୍କ ଘରକୁ ଧନ ସମ୍ପତ୍ତି ମାନେ ସବୁ ବୈଭବ ନେଇକି ଏକା ସାଙ୍ଗରେ ସେ ଆସିବେ, ସବୁ ସୁଖ ନେଇକି, ଆପଣଙ୍କ ସର୍ବ ସୁଖ ନେଇକି ଆସିବେ। ସେଇଥିପାଇଁ କହିଲି, ଆପଣମାନଙ୍କୁ ବୁଝେଇଲି। ଆପଣମାନେ ଯଦି ଯିଏ କରିପାରିବ କରନ୍ତୁ, ଆଉ ଯିଏ ଯଦି ନ କରିପାରିବ, ଜାଗା କମ୍ ସର୍ଟେଜ୍, ବେଡ଼ରୁମ୍ରେ, ମାନେ ରୋଷେଇ ଘର ପାଖରେ ଯେଉଁ ଯିବା ଆସିବା କରୁଥିବ, ମାଆଙ୍କୁ କପଡ଼ା ବାଜୁଥିବ, ସେଇଗୁଡ଼ାକ ସେଇ ଲୋକ ଗୁଡ଼ାକ କରନ୍ତୁନି। ଆଉ ଯାହାକୁ ଡର ମାଡ଼ୁଛି ସେମାନେ ବି ଏଇ ସାଧନା, କୌଣସି ସାଧନା, ଏଇ ସାଧନା କ'ଣ କୌଣସି ସାଧନା କରନ୍ତୁ। ଯେଉଁମାନେ ଡରନ୍ତି ସାଧନା ଉପରେ, ସେମାନେ ବି କରନ୍ତୁନି। କାହିଁକି ସାଧନା କଲା ବେଳକୁ କହିବେ ପ୍ରଥମ ଦିନ, ଦ୍ୱିତୀୟ ଦିନ ବେଳକୁ ତାଙ୍କୁ କିଛି ଅନୁଭୂତି ହେଲେ ଡର ଲାଗେ। ତ ସେମାନେ ବି ଆଗରୁ ଯଦି ଡର ଭୟ ଅଛି ତାହେଲେ କରନ୍ତୁନି। ଖଣ୍ଡିଆ ସାଧନା କରିକି ଦରିଦ୍ରତାକୁ ଆସିକି ଭୋଗନ୍ତୁନି। କାହିଁକି ମାଆଙ୍କୁ 2 ଦିନ ପାଇଁ ଡାକିଲେ, 4 ଦିନ ବେଳକୁ ଫିଙ୍ଗିଦେଲେ, ବିସର୍ଜନ କରିଦେଲେ। ମାନେ କ'ଣ, ଜଣକୁ କୁଣିଆକୁ ଆସିଲେ ଡାକିଲେ, ତାପରେ ତାକୁ ବିଧା ଗୋଇଠା ମାରି ଖେଦିଦେଲେ, ସେଇଭଳିଆ ଅବସ୍ଥା ହୁଏ ଏଇଟା। ସେଇଭଳିଆ ବ୍ୟବସ୍ଥା କଲେ ମାନେ ଆପଣଙ୍କର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ, ଦରିଦ୍ରତା ହିଁ ଆସିବ ଏଇଥିରେ। ଆଉ ଯେକୌଣସି ଜିନିଷ ଏଥିରେ ଭୁଲ ଭାଲ କଲେ ବ୍ୟାକ୍ ଫାୟାର ହେବ, ଦରିଦ୍ରତା ବି ଆସିବ, ଏଇଟା ଜାଣିଥାନ୍ତୁ। ତାକୁ ସେଥିପାଇଁ ଭଲରେ ଭଲରେ ଯାହା ଯାହା କହିଛି ସେଇ ଟାଇପ୍ର କରିବେ। ଅରୁଆ ଅନ୍ନ ଖାଇବେ, ପିଆଜ ରସୁଣ କୌଣସି ଜିନିଷ ଉପବାସ କଲେ କୌଣସି ଜିନିଷ ଖିଆ ହୁଏନି। ଗୋଟେ ଦିନ ଅନୁଷ୍ଠାନ କରିବେ, ସେଟା 11 ଦିନ ପାଇଁ ହିଁ ଥିବ। 11 ଦିନ ପାଇଁ ଖାଲି ଫୁଲ ଚଢ଼େଇବେ, ଫୁଲଟା ସାଇଡ଼୍ କରିବେ। ଯେଦିନ ସାଧନା କମ୍ପ୍ଲିଟ୍ ହେବ, ଲକ୍ଷ୍ମୀଙ୍କ ଫଟୋ ଆପଣ ଯେଉଁଠି ପୂଜା ଘରେ ରଖନ୍ତି ସେଠି ରଖିବେ। ଆଉ ଯେଉଁ ଆପଣଙ୍କର ଯେଉଁ ଗୁଆ ଆଉ ଯେଉଁ ଲାଲ କପଡ଼ା ଅଛି, ସେଇଟାକୁ ତିନିଟା ଗୁଆ ଆଉ ଲାଲ କପଡ଼ାରେ ବାନ୍ଧିକି ମାଆଙ୍କ ପାଖରେ ରଖିବେ। ବାକି ତକ ସବୁ ଜିନିଷ ସବୁ ବିସର୍ଜନ ହେଇଯିବ। ମାଆଙ୍କୁ ଯେତେବେଳେ ଆପଣ କିଛି ଭୋଗ ଦେବେ, କ୍ଷୀରି ଭୋଗ ଦେଲେ ବହୁତ ପ୍ରସନ୍ନ ହୁଅନ୍ତି ମା। ଯଦି ଆପଣ କ୍ଷୀରି ବି ଚାଉଳରେ ହେଇଥିବ, ନହେଲେ ଆପଣ କୌଣସି ମିଠା ଜିନିଷ ଅଟାରେ ଶିରା ତିଆରି କରିକି ଦିଅନ୍ତୁ, ସୁଜିରେ ଶିରା ତିଆରି କରିକି ଦିଅନ୍ତୁ ଯେଉଁଟା। ନହେଲେ କିଛି ଯଦି ନ ପାଇଲେ ଆପଣ କଦଳୀ ଭୋଗ ଦେଇପାରିବେ ମାଆଙ୍କୁ, ପଞ୍ଚାମୃତ ବି ଦେଇପାରିବେ, କଦଳୀ ଭୋଗ ଦେଇପାରିବେ, ସେଇଥିରେ ବି ମା ପ୍ରସନ୍ନ ହୁଅନ୍ତି। ନିଜେ ଖାଇବା ଜିନିଷ ଡାଲମା ଭାତ କଥା କହିଲି, ସବୁ କଥା ତ କହିଛି। ଆଉ ଯଦି କିଛି ଡାଉଟ୍ ହେଲା, ଆପଣ ଡାଉଟ୍ ହେଲେ ଫୋନ୍ କରିବେ, ସାଧନା ବୁଝେଇବା ପାଇଁ ଫୋନ୍ କରିବେନି।
ଆଉ ମୁଁ ବହୁତ ମହିଳା ବି କୁହନ୍ତି, ମୁଁ ବିଜି ଥିଲି ତ ମୁଁ ଦେଖିପାରିଲିନି ତ, ସେଥିପାଇଁ ଆପଣ କହିଦିଅନ୍ତୁ। ମାନେ ଆପଣ ବିଜି ଅଛନ୍ତି ଆଉ ମୁଁ ଫ୍ରି ଅଛି, ସେଗୁଡ଼ାକ ଭାବନ୍ତୁନି, ସେଇ ଚିନ୍ତାଧାରା ରଖନ୍ତୁନି ଯେ ଆପଣଙ୍କୁ ସାଧନା କହିବା ପାଇଁ ଖାଲି ମୁଁ ବସିଛି। ମୋର ବି ଅନେକ କାମ ଅଛି, ମୋର ବି ଘର ସଂସାର ଅଛି, ମୋର ବି କ୍ଲାଏଣ୍ଟ ରୁହନ୍ତି। ମୁଁ ସେଥିପାଇଁ ବହୁତ ମୁଁ ବି ବ୍ୟସ୍ତତାରେ ରୁହେ। ଆଉ ଏଥର ଏଇ କମଳା ସାଧନା ତ ମୁଁ ଏଇ ବିଷୟରେ ତ କହିଲି ଆପଣମାନଙ୍କୁ। ନେକ୍ସଟ ଯେଉଁ କମିଂ ଭିଡ଼ିଓ ଆସିବ, ଆପଣମାନଙ୍କ ଯେଉଁ ସଜେଷ୍ଟ ଭିଡ଼ିଓଟା ଆସିବ, ଏଇ ଅଳ୍ପ ଦିନ କିଛି ଦିନ ଭିତରେ ମୁଁ ଛାଡ଼ିବି। ସେ ଯେଉଁ ସଜେଷ୍ଟ ଭିଡ଼ିଓ ଗୁଡ଼ାକ ମୁଁ ଭୋଟିଂ କରିଦେବି ଆପଣମାନଙ୍କ ପାଇଁ। ଯେଉଁଟା ଫାଷ୍ଟ ଭିଡ଼ିଓରେ ଯେତିକି ଭୋଟ୍ ଆସିବ, ଯେଉଁଟା ସେ ଭିଡ଼ିଓଟା ଆଗ ଯିବ। ତାପରେ ସେକେଣ୍ଡ ଭିଡ଼ିଓରେ ଯେତିକି ଭୋଟ୍ ଥିବ, ସେକେଣ୍ଡଟା ଯିବ, ଥାର୍ଡ଼ଟା ଯିବ। ସେମିତି ମୁଁ ସେଇ ଭିଡ଼ିଓ ଗୁଡ଼ାକ ଆପଣଙ୍କ ସିରିଆଲି ଅନୁସାରେ ମୁଁ ଆପଣଙ୍କୁ ଦେଇ ଚାଲିବି। ବ୍ୟସ୍ତ ହେବେନି ଆପଣମାନେ। ଆପଣଙ୍କ ସମସ୍ତଙ୍କ ଯାହା ଯାହା ଯେଉଁ ଯେଉଁଟା ଚାହିଦା ଭିଡ଼ିଓ ଅଛି, ମୁଁ ସମସ୍ତଙ୍କର ଦେବି। ଦେବୀ ଦେବତାଙ୍କର କହିଲେ ତ ଦେଇ ହେବ। ଯେଉଁ ଗାଁରେ ଗୋଟେ କ'ଣ ଗୋଟେ ପୂଜା କରିଥିବ, ସେ ଭୂତର, ସେ ପ୍ରେତର, ତାର ସାଧନା ଦିଅ। ଆରେ ଯେଉଁଟା ଜାଣିନଥିବ ଗ୍ରାମ ଦେବୀ, ସେମିତି ଦେବୀଙ୍କୁ ସାଧନା କରାଯାଏନି ଆଉ ସେଟା ଦିଆଯାଏନି। ଏବେ ଦଶ ମହାବିଦ୍ୟା ଅବତାର ହେଲା କି ଆଉ କ'ଣ ଦେବୀ ଦେବତା ହେଲେ କୁହାଯାଏ। ସେଟା ଗୋଟେ ଦେବତା କୁହନ୍ତି। ଗାଁ ଗୁଡ଼ାକରେ ଛୋଟ ଛୋଟ କୋଟିଆ ଦେବତା ହୁଅନ୍ତି, ସେଟା ଦେବୀ ନୁହେଁ, ସେ ଦେବତା। ସେମାନେ ଖରାପ କାମ ପାଇଁ ବି କରାଯାଏ, ଭଲ କାମ ପାଇଁ ବି କରାଯାଏ। ଖରାପ କାମ ପାଇଁ ପ୍ରତ୍ୟେକ ମାନେ ପେଷଣ ଫେଷଣ ପାଇଁ ଯେଉଁ କରାଯାଏ, ସେଗୁଡ଼ାକ ଯେଉଁ କାଲି ସୁନ୍ଦରୀ ପାଟ, କଳା ପାଟ, ଯେଉଁ ଏଇଭଳିଆ ଯେଉଁ କୁହନ୍ତି, ତାର ସାଧନା ଦିଅ। ସେଗୁଡ଼ାକ ଶୁଣନ୍ତୁ। ଯେଉଁଟା ମୁଁ ଅନୁଭବ କରିନଥିବି, ତାର ଅନୁଭୂତିଟା ପାଇନଥିବି, ଆପଣମାନଙ୍କୁ ଦେଇଦେବି, ଆପଣମାନେ ହଇରାଣ ହରକତ ହେବେ। ସେମିତି ସେଟା ମୁଁ ଦେଇପାରିବିନି। ଯେଉଁଟା କରିଛି, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଗୁଡ଼ାକ ଦେଇପାରିବି। ୟା ପରେ ପରୀ, ଅପ୍ସରା, ଯେଉଁ ଆପଣମାନଙ୍କର ସଜେଷ୍ଟ ସାଧନା ଗୁଡ଼ାକ ଅଛି, ମୁଁ ସେଗୁଡ଼ାକ ଦେବି। ଆଉ କାହିଁକି କରାଯାଏ, କ'ଣ କରାଯାଏ, କେମିତି ଫଳପ୍ରଦ ହେବ, ମୁଁ ସେଇ ରାସ୍ତା ଗୁଡ଼ାକ ଆପଣଙ୍କୁ ବତେଇବି। ଆଉ ସୂକ୍ଷ୍ମ ଉପାୟରେ ଦେବି, ଯେଉଁଟାକି ସରଳ ବିଧିରେ କରିପାରିବେ ଆପଣମାନେ, ସେଇ କେମିତି ହେବ ମୁଁ ସେଟା ଦେବି। ଆଉ ତାପରେ ସାପକୁ ସାଧନା ଆଉ ଯେଉଁ ବେଙ୍ଗକୁ ସାଧନା, ଯେଉଁ ଯେଉଁ ଗୁଡ଼ାକ ଲେଖୁଛନ୍ତି କମେଣ୍ଟ ଗୁଡ଼ାକ, ଚିନ୍ତା କରିକି ଲେଖରେ ବାବା। ଯେଉଁଗୁଡ଼ାକ ମାନେ ସାଧନା ଥିବ, ସାଧନା ପାଖାପାଖି ଆମେ ଜାଣିଥିବୁ ସେ ବିଷୟରେ, ତାହେଲେ ସିନା ଦେବୁ ନା। ଆଡ଼ୁ ସାଡ଼ୁ ସାଧନା ହେଲେ କେମିତି ଦେବୁ କୁହନ୍ତୁ? ଯେଉଁଟାକି ମାନେ କେହି ଜାଣିନଥିବେ, ଗୋଟେ ସାପୁଆ ସାପ କେମିତି ଧରେ ସେଇଟା ଦିଅ, ସେଟା କେମିତି ଛାଡ଼ିବୁ ଆମେ? ଆମେ କ'ଣ ସାପୁଆ ଯେ ସାପ ଧରି ଯାଇଛୁ ଯେ ଜାଣିଛୁ ଯେ ଶିଖିବୁ? ହଁ, ସାପକୁ ଅଟକେଇବା ପାଇଁ ଗୋଟେ ମନ୍ତ୍ର ଅଛି, ସେଇଟା ଆମେ ଦେଇପାରିବୁ। ସେମିତି ଛୋଟକଟିଆ ମନ୍ତ୍ର ନେବାର ଅଛି, ତୁମେ ଅଫିସକୁ ଆପଏଣ୍ଟମେଣ୍ଟ ନେଇକି ଗୋଟେ ଦିନ ପୂର୍ବରୁ ଆପଏଣ୍ଟମେଣ୍ଟ ନିଅ, ଫିକ୍ସ କର ଆପଏଣ୍ଟମେଣ୍ଟ, ଟାଇମ୍ଟା ଫିକ୍ସ କର, ସେଇ ଟାଇମ୍ରେ ପହଞ୍ଚ, ମୁଁ ନିଶ୍ଚିତ ଆପଣମାନଙ୍କୁ ଦେବି। ଅଫିସ୍ ନମ୍ବରରେ କଲ୍ କରିକି ଆସ। ସେଇ ମନ୍ତ୍ର ଝାଡ଼ିବା ମନ୍ତ୍ର, ଝାଡ଼ିବା ମନ୍ତ୍ର ମୁଁ କାହାକୁ ଝାଡ଼ ଫାଡ଼ ନାହିଁ। ମୋତେ ଦେଖିଲେ ଭୂତ ପ୍ରେତ ଓହ୍ଲେଇଯିବ, ସେତିକି ନାହିଁ। ଫାଷ୍ଟ ତ ମୋତେ ଇଏ କରିବାର, ଯେତେବେଳେ ମୁଁ ଝାଡ଼ିବାର କିଛିଟା କରୁ ବି ଥିଲି, ଯେତେବେଳେ ଅଷ୍ଟବେତାଳ ସାଧନା ପରେ ଯେକୌଣସି ଭୂତ ପ୍ରେତ ପାଖକୁ ଗଲେ ସିଏ ପାଖକୁ ଯିବା ମାତ୍ରେ ହିଁ ଉଡ଼ିଯାଏ, ସେଟା ଜାଣିଥାନ୍ତୁ। ଅଷ୍ଟବେତାଳ କାହିଁକି? ଅଷ୍ଟବେତାଳ ସେ ଭୂତ ପ୍ରେତକୁ ମାରିଦେବେ, ସେଥିପାଇଁ ସେ ଭୂତ ପ୍ରେତ ହିଁ ସେ ଯିବା ପୂର୍ବରୁ ଖବର ପାଇକି ସେ ଉଡ଼ିଯିବ, ସେଇଟା ଜାଣିଥାନ୍ତୁ। ସେଥିପାଇଁ ସେଗୁଡ଼ାକ ତ ହୁଏନି। ଆଉ ଭିଡ଼ିଓଟାକୁ କାଟି କାଟି ଦେଖନ୍ତୁନି, ସ୍କିପ୍ କରିବେନି, ଆଉ ଆପଣମାନେ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।